Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଏଇ ସେସନରେ। ତ ଧୀରେ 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 ତମର ଏକ୍ଜାମ୍, ବିଏଡ୍ର ଏକ୍ଜାମ୍ ପାଖେଇ ଆସୁଛି। SSB ତାର ତମେ ଦେଖିଥିବା ଟେଣ୍ଡର ନୋଟିସ୍ SSBର, ଯୋଉଟାକି ମୁଁ କରିଥିଲି। SSB obviously B.Ed exam conduct କରେ, ଓଡ଼ିଶା ଷ୍ଟେଟ୍ ବିଏଡ୍ ଏକ୍ଜାମ୍ କଣ୍ଡକ୍ଟ କରେ। ତା ପାଇଁ ସେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିସାରିଲାଣି। ତ ପ୍ରଥମେ ତମର PG ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିବ, ତାପରେ ତମର ବିଏଡ୍ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିବ। ତ ଏଇ ସେସନ୍ କରିବାର ଫାଇଦା କ'ଣ? ମୋତେ କ'ଣ ମିଳିବ କି ତମକୁ କ'ଣ ମିଳିବ? ଦେଖ, ମୋତେ ତ କିଛି ମିଳିବନି ଅବଭିୟସଲି। ମୋତେ କିଛିଟା ପିଲା କମେଣ୍ଟ ସେକ୍ସନରେ ଗାଳି ଟିକେ କରିକି ପଳେଇବେ, ମୁଁ ଜାଣିଛି। ବାକି ତାଙ୍କର ଖୁସି ରହିବା ଦରକାର, ସେମାନେ ବି ଖୁସି ରହିବା ଦରକାର। କିନ୍ତୁ ଯେଉଁ ପିଲାମାନେ ଆକ୍ଚୁଆଲି ୟାର ଫାଇଦା ଉଠାଇ ପାରିବେ କେଉଁମାନେ? ଯେଉଁମାନେ ଏଇ ବର୍ଷ ବିଏଡ୍ ଏକ୍ଜାମ୍ ଲେଖିବେ। ଦେଖ, ସର୍ବପ୍ରଥମେ ତ ପିଲା ଭୁଲ କ'ଣ କରନ୍ତି ମୁଁ କହୁଛି ଶୁଣ। ତମେ ଭାବୁଥିବ ମ୍ୟାଡାମ କହିବେ କି ଆମ ବ୍ୟାଚରେ ଯିଏ ପଢ଼ିଲାନି ସେ ହିଁ ଭୁଲ କରିଛି। ନା, ସେମିତି କିଛି ନୁହଁ। ଶୁଣ, ପିଲା ଅଛନ୍ତି ଯେଉଁମାନେ ବ୍ୟାଚେସ୍ ନେଇଛନ୍ତି, ପିଲା ଅଛନ୍ତି ଯେଉଁମାନେ ନିଜେ ପଢ଼ୁଛନ୍ତି। ହେଲା, ବ୍ୟାଚେସ୍ ନେଇଗଲେ ଏକ୍ଜାମ୍ ହେଇଯିବ କି? ନା। ନିଜେ ପଢ଼ିଲେ ଏକ୍ଜାମ୍ ହେଇଯିବ କି? ହେଇପାରେ। ଏଇଟା ହିଁ ସତ କଥା ପିଲାମାନେ। ଯଦି ମୁଁ କହିବି କି ତମେ ଯଦି ଆମ ବିଏଡ୍ ବ୍ୟାଚ୍ରେ ଏନରୋଲ୍ କରିଛ ତେବେ ହେଇଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯଦି ତମେ ନିଜେ ପଢ଼ୁଛ ତେବେ ହେଇଯିବ, ସେମିତି ବି କିଛି ଗ୍ୟାରେଣ୍ଟି ନାହିଁ। ତାହେଲେ କ'ଣ ଗ୍ୟାରେଣ୍ଟି କ'ଣ? ତାହେଲେ ପିଲାଙ୍କର ଭୁଲ ହୁଏ। ଦେଖ, ପିଲାଙ୍କର ଭୁଲ ହେଲା କ'ଣ? ପିଲାମାନେ ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି। ଏବେ ଯେତେବେଳେ ଏ ଭିଡ଼ିଓର କାରଣ ଶୁଣ, ବହୁତ ଇଣ୍ଟରେଷ୍ଟିଂ କାରଣ। ବହୁତ ପିଲା ଅଛନ୍ତି ଯେତେବେଳେ ଜୁନ ଜୁଲାଇ ମାସ ହେଇଥିଲା ସେବେଠୁ ପଢ଼ି ଦେଇଛନ୍ତି, ବଟ୍ ଏବେ ରାଇଟ୍ ନାଉ ତାଙ୍କର କିଛି ମନେ ନାହିଁ। ତମେ ଭାବୁଥିବ ଯାହା ହଉ ମୁଁ ତ ଏବେ ହିଁ ପଢ଼ା ଆରମ୍ଭ କରିଛି, ତା ମାନେ ମୋର ସବୁ ମନେ ରହିଯିବ। ସେଇଟା ବି ନୁହଁ। ତମ ପାଇଁ ବହୁତ ସାରା ଜିନିଷ ଅଛି। କ'ଣ କରିବ ତାହେଲେ? ଯେଉଁ ପିଲାମାନେ ଆଗରୁ ପଢ଼ାପଢ଼ି କରୁଛନ୍ତି ସେମାନଙ୍କର କ'ଣ ଅସୁବିଧା କି ସେମାନେ ଯଦି କନସିଷ୍ଟେନ୍ସି ମେଣ୍ଟେନ୍ କରିନାହାନ୍ତି, କନସିଷ୍ଟେନ୍ସି ବୁଝୁଛ? ଡେଲି ପଢ଼ିବା ଯଦି ମେଣ୍ଟେନ୍ କରିନାହାନ୍ତି, ଡେଲି ଯଦି 3ରୁ 4 ଘଣ୍ଟା କି 4ରୁ 5 ଘଣ୍ଟା ପଢ଼ିବା ମେଣ୍ଟେନ୍ କରିନାହାନ୍ତି, ତାହେଲେ ତମେ ଯେତେ ବି ପାଠ ପଢ଼ କିଛି ବି ଲାଭ ନାହିଁ। କାରଣ ଦରକାର ଭାଇ କନସିଷ୍ଟେନ୍ସି ଦରକାର। ଆଉ ତମେ କହିବ କି ନାଇଁ ମୁଁ ଆଗରୁ ପଢ଼ିଥିଲି, ଏବେ ଜଷ୍ଟ ରିଭିଜନ କରିଦେଲେ ହେଇଯିବ। ନାଇଁ, ସେମିତି ଆଉ ନାହିଁ ପିଲାମାନେ। ପେପର ବାରମ୍ବାର ମୁଁ ତମକୁ କହିଛି, ବିଏଡ୍ ଏକ୍ଜାମ୍ ଆଗ ଭଳିଆ ନାହିଁ। ଯେଉଁ 3-4 ବର୍ଷ ପୂର୍ବେ ଯେମିତି ପିଲା ଏକ୍ଜାମ୍ ଦଉଥିଲେ, ମାସେ 2 ମାସ ପଢ଼ିକିରି କ୍ଲିୟର କରିଦଉଥିଲେ, ୟୁଟ୍ୟୁବ୍ ସେସନରେ ପଢ଼ିକିରି କ୍ଲିୟର କରିଦଉଥିଲେ, ସେ ବି ଆଉ ଜିନିଷ ନାହିଁ। ଏକ୍ଜାମ୍ର ପ୍ୟାଟର୍ନ ବଦଳିଗଲାଣି। ଏକ୍ଜାମ୍ର ସିଲାବସ୍ ଭଲେ ହିଁ ସମାନ ଅଛି, ବଟ୍ ସିଲାବସ୍ ଫଲୋ ହିଁ ହଉନି। They are not following the syllabus. ଯୁଆଡ଼େ ଇଚ୍ଛା ପିଲାମାନେ କ୍ୱେଶ୍ଚିନ୍ ପଡ଼ୁଛି, କିଛି ବି ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ନୁହଁ ସେଟା। ସେଟା କେଉଁ ବି ଷ୍ଟାଣ୍ଡାର୍ଡରେ ହେଇପାରେ, +3 ଷ୍ଟାଣ୍ଡାର୍ଡରେ ହେଇପାରେ, ନିଟ୍ ଷ୍ଟାଣ୍ଡାର୍ଡ ହେଇପାରେ, ହେଲା। ବହୁତ ସାରା ଷ୍ଟାଣ୍ଡାର୍ଡସ୍ ବଦଳୁଛି ପିଲାମାନେ। ଏକ୍ଜାମ୍ର କମ୍ପିଟିସନ୍ ବି ବଢ଼ୁଛି। ଆରଥରକ 1,22,000 ଦେଇଥିଲେ, ଏବେ 1.5 ଲକ୍ଷ ଦେଇପାରନ୍ତି କି 1.5 ଲକ୍ଷ ପ୍ଲସ୍ ଦେଇପାରନ୍ତି। ସିଟ୍ ତ ବଢ଼ିନି ନା, ବୁଝିପାରିଲ କି ନାହିଁ? ସିଟ୍ ତ ବଢ଼ିନି, ତାହେଲେ କ'ଣ କରିବା? ତ ପିଲାମାନଙ୍କର ଫେଲ୍ ହେବାର ରିଜନ୍ ହେଲା କ'ଣ? ଲ୍ୟାକ୍ ଅଫ୍ କନସିଷ୍ଟେନ୍ସି ପିଲାମାନେ, ଲ୍ୟାକ୍ ଅଫ୍ କନସିଷ୍ଟେନ୍ସି। ଯେଉଁ ପିଲାମାନେ ଷ୍ଟାର୍ଟିଂରୁ ନେଇକିରି ପଢ଼ିଛନ୍ତି, ଭଲ ଭାବରେ ପଢ଼ିଛନ୍ତି, ସବୁବେଳେ ପଢ଼ିଛନ୍ତି, ସେମାନେ ହିଁ ପିଲାମାନେ ଏକ୍ଜାମ୍ କ୍ଲିୟର କରିବେ। ଏଇଟା ହେଲା ଫ୍ୟାକ୍ଟ। ଆଉ କ'ଣ? Lack of practice. Practice ତମେ କରିନାହ, ଖାଲି ମୁଁ ପଢ଼ିଦେଇଛି ମ, ଏ ଆଜି ଥିଓରି ସବୁ ମୋର କ୍ଲିୟର ଅଛି, ଯେକୌଣସି ଏକ୍ଜାମର କ୍ୱେଶ୍ଚିନ୍ ଆସୁ ମୁଁ କରିଦେବି। କେମିତି? ତମେ ତ ପ୍ରାକ୍ଟିସ୍ କରିନ। You haven't practice a single mock. ଗୋଟେ ବି ମକ୍ ଲଗେଇନ। ମୁଁ ସବୁ ଥିଓରି ପଢ଼ିଦେଇଛି, କିନ୍ତୁ ମୁଁ MCQ ଲଗେଇନି, ମୋତେ ଦରକାର ନାହିଁ MCQ।
ମୋତେ ଦରକାର ନାହିଁ ମକ୍, ମୁଁ ଡାଇରେକ୍ଟଲି ଏକ୍ଜାମରେ ଲେଖିବି। କାହିଁକି କୁହାଯାଇଛି practice makes a man perfect? କିଛି ତ କାରଣ ଥିବ ନା, there must be some reason. ତ ଯେଉଁମାନେ କନସିଷ୍ଟେଣ୍ଟଲି ପଢ଼ି ନାହାନ୍ତି ସେମାନଙ୍କର ଅସୁବିଧା, ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି ସେମାନଙ୍କର ଅସୁବିଧା, ଯେଉଁମାନେ PYQ କ'ଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ହିଁ ଦେଖିନାହାନ୍ତି ସେମାନଙ୍କର ହିଁ ଅସୁବିଧା, ଆଣ୍ଡ ଯେଉଁମାନେ ନୂଆ ଆସିଛନ୍ତି ଏଇ ଫିଲ୍ଡକୁ, ଚାଲ ଆମେ ନା କିଛି ତ କାମ ନାହିଁ, ଚାଲ ସେଇ ଏକ୍ଜାମ୍ ହିଁ ଦେଇଦେବା, କ'ଣ ସମସ୍ତେ ବିଏଡ଼୍ ହେଉଛନ୍ତି, ମୋର ବି କ୍ଲିୟର ହେଇଯିବ ମ, ହେ ଇଏ ଗୋଟେ ଏକ୍ଜାମ୍, ଯାଉନ ଦବ। କେଉଁମାନଙ୍କର କ୍ଲିୟର ହବ ଜାଣିଛ? ଏଇଭଳିଆ ପିଲାମାନଙ୍କର ବି ହୁଏ। କେବେ ହୁଏ କହିଲ? ଯେଉଁମାନଙ୍କର କନସେପ୍ଟ କ୍ଲିୟର, ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର, ଯେଉଁମାନେ +2ରେ କୌଣସି ବି ଅଲଗା କାମକୁ ଛାଡ଼ିକି କେବଳ ପାଠରେ ହିଁ ମନ ଦେଇଛନ୍ତି, ସେଇମାନଙ୍କର କ୍ଲିୟର ହବ। ଯେଉଁମାନେ +3 ପାଠ ପଢ଼ିଛନ୍ତି ସେଇମାନଙ୍କର କ୍ଲିୟର ହବ। ବଟ୍ ଯେଉଁମାନେ କ୍ଲାସ୍ ବନ୍ଦ କରିକି ଫିଲ୍ମ ଦେଖିବାକୁ ଯିବା, ସାଙ୍ଗମାନଙ୍କ ସହିତ ଯିବା, ଆଜି ଏ ଯିବା, ଆଜି ସେଇ ଯିବା, ସେଇମାନଙ୍କର ହବନି। ସେଇ ପିଲାମାନେ ହିଁ ଲାଷ୍ଟ ମୋମେଣ୍ଟରେ ଯଦି ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କର +2 +3ର concept clear, standard clear, and ଯେଉଁମାନେ ଆକ୍ଚୁଆଲି କଲେଜରେ ପାଠ ପଢ଼ିଛନ୍ତି, ସେମାନେ କ୍ଲିୟର କରିବେ। ନହେଲେ କିଛି ନାହିଁ, ଏମିତି ଟାଇମ୍ ପାସ୍, ଏଇ ଇଚ୍ଛା ହେଲା ଗୋଟେ ଦେଇଦେଲି ଗୋଟେ ଏକ୍ଜାମ୍, ଆଉ କ'ଣ ଯେ ଏତେ କଥା କ'ଣ ମ, ଏଇଟା ଗୋଟେ କ'ଣ UPSC exam ନା OPSC exam ଏତେ କହୁଛନ୍ତି? ଦେଖ, UPSC ନୁହଁ, OPSC ନୁହଁ, ବଟ୍ ଯେଉଁମାନେ ଟିଚିଂ ଲାଇନ୍ରେ ପଶିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗୋଟେ ଭଲ ପୋଷ୍ଟରେ ଚାହୁଁଛନ୍ତି, ତାଙ୍କ ପାଇଁ ତ B.Ed exam important ନା। ଆଣ୍ଡ ଦେଖ, ସିମ୍ପଲ୍ କଥା, ଯଦି ପଇସା ଅଛି then you go for private B.Ed, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଯଦି ଯେଉଁମାନଙ୍କର ପଇସା ନାହିଁ ସେମାନେ କ'ଣ କରିବେ? ସେମାନେ ତ ସେ ଷ୍ଟେଟ୍ ବିଏଡ଼୍ରେ ହିଁ ଅନେଇବେ ନା, ସେମାନଙ୍କୁ ତ ସେ ଷ୍ଟେଟ୍ ବିଏଡ଼୍ ହିଁ ଦରକାର ନା। ଷ୍ଟେଟ୍ ବିଏଡ଼୍ର ଚାହିଦା ବି ଅଲଗା ନା, ସେଇଟା ତମେ ବି ଜାଣିଛ। ତମେ ନିଜେ ଚିନ୍ତା କର, ଲକ୍ଷେ 2 ଲକ୍ଷ ପିଲାଙ୍କୁ କାଟିକି ତମେ ଯଦି ଗୋଟେ ସିଟ୍ ନେଇ ଆସୁଛ, ସେଇଟା ତ ବଡ଼ କଥା ନୁହଁ କି? ଯେଥର ଏଇଭଳି ଏବେ ଯେଉଁ ପିଲାମାନଙ୍କର ସବୁ ହେଇଛି, ବଡ଼ କଥା ନୁହଁ କି? दिमाग है भाई उनमें, ये भी तो तुमको एक्सेप्ट करना पड़ेगा। तुम कहीं ना कहीं पीछे हो तभी तो वो आगे हैं। ତମର କିଛି ନା କିଛି ତ କମି ଅଛି, ୟା ତ ତମ ଲ୍ୟାକ୍ ଅଫ୍ କନସିଷ୍ଟେନ୍ସି ଅଛି, ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍ ଅଛି, ନହେଲେ ଲ୍ୟାକ୍ ଅଫ୍ PYQ, ନହେଲେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ? Over confidence. Over confidence. ମୋର ମ୍ୟାଥ୍ ଭଲ ହୁଏ, ଛାଡ଼ିଦେବି, ମୁଁ ଡାଇରେକ୍ଟ ଏକ୍ଜାମରେ ସଲ୍ଭ କରିବି କ୍ୱେଶ୍ଚିନ୍, ହେଇଯିବ ମୋର। ମୋର ବାୟୋ ଭଲ ହୁଏ, ପଢ଼ିବା ଦରକାର ନାହିଁ, ଆନାଲିସା ମ୍ୟାମ୍ଙ୍କ କ୍ଲାସ୍ ଦେଖ, ହେଇଯିବ। Over confidence. ମୋର ହିଷ୍ଟ୍ରି ଭଲ ହୁଏ, ମୋତେ ପଢ଼ିବା ଦରକାର ନାହିଁ, ମୁଁ ଡାଇରେକ୍ଟଲି ଯାଇକି ଲେଖିବି, ଏଇଟା ହେଲା ଓଭର କନଫିଡେନ୍ସ। ନା, ତମକୁ ପଢ଼ିବାକୁ ପଡ଼ିବ। ତମର ସେ ସବଜେକ୍ଟର ଯେତେ ନଲେଜ ଥାଉ ନା କାହିଁକି, ତମକୁ ପଢ଼ିବା ପାଇଁ ପଡ଼ିବ। ପିଲାମାନେ, ଗୋଟେ ଜିନିଷ ମନେ ରଖ, ଯେଉଁ ପିଲାମାନେ ହାର୍ଡୱାର୍କ କରିଛନ୍ତି, ଯେଉଁ ପିଲାମାନେ ସବୁ ଜିନିଷ କରିଛନ୍ତି, ପ୍ରାକ୍ଟିସ୍ କରିଛନ୍ତି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିଛନ୍ତି, ମକ୍ ଲଗେଇଛନ୍ତି, ଟିଚର ମାନଙ୍କୁ ବାରମ୍ବାର ବାରମ୍ବାର ନିଜର ଡାଉଟ୍ ପଚାରିଛନ୍ତି। ଏବେ ବି ବହୁତ ଛୁଆ ଅଛନ୍ତି ଯେଉଁମାନେ ଏବେ ବି ଡାଉଟ୍ ପାଇଁ ମେସେଜ କରିଥିବେ, ମ୍ୟାଡ଼ାମ୍ ୟାର ଆନ୍ସର କ'ଣ ହବ? ସେଇ ପିଲାମାନେ ହିଁ ତ ସକ୍ସେସ୍ ପାଇବେ। ତମେ ଯଦି ପରିଶ୍ରମ ହିଁ କରିନ, ତମେ ନିଜେ ଜାଣିଛ ତମେ ପରିଶ୍ରମ କରିନ, ତମେ କେବେ ହବ ଏକ୍ଜାମ? ଖାଲି କ'ଣ ବ୍ୟାଚେସ୍ରେ ଏନରୋଲ୍ କଲେ ହେଇଯିବ କି? ନା, ଏଇଟା ହିଁ ଆମ ଭୁଲ ଧାରଣା। ଏଇଟା ଗୋଟେ ଜିନିଷ ପିଲାମାନେ ମନେ ରଖିବ, ଯେଉଁମାନେ ଭାବୁଛ କିଛି କରିବାକୁ ନାହିଁ, ଆମେ ଯଦି ଖାଲି ୟୁଟ୍ୟୁବ କ୍ଲାସ୍ ଦେଖିବା କି ବ୍ୟାଚେସ୍ ନେଇଯିବ ତେବେ ଏକ୍ଜାମ ହେଇଯିବ, ଭାଇ ନିଜେ ବି ତ ପଢ଼ିବା ପାଇଁ ପଡ଼ିବ, ନିଜେ ବି ତ ପଢ଼ିବା ପାଇଁ ପଡ଼ିବ। ନିଜେ ହିଁ ପାଠ ପଢୁନ, ପ୍ରାକ୍ଟିସ୍ କରୁନ, କିଛି ନାହିଁ, କନସିଷ୍ଟେନ୍ସି ନାହିଁ। ଆଜି ପଢ଼ିଲ, 3 ଦିନ ପରେ ଏଇ ଶିବରାତ୍ରି ଯାଉ ମୁଁ ପଢ଼ିବି, ଏ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି ମୁଁ କାହିଁ ପଢ଼ିବି, ଏବେ କ'ଣ ପଢ଼ନ୍ତି? ଏବେ ବା ଘୁମି ଫିରା ସମୟ, ଘୁମ ଫିର। ଏଇଟା ଅପରଚ୍ୟୁନିଟି ନକ୍ସ your door ବାରମ୍ବାର ନୁହଁ, ସବୁବେଳେ ନୁହଁ। ଡୋର୍ ଖୋଲିବାକୁ ବି ତ ପଡ଼ିବ, ସେ ତ ନକ୍ କରି କରିକି ପଳେଇବ ନା। बेटा मैं तो जा रहा हूँ किसी और के पास, तुम रहो अपने कॉन्फिडेंस में, तुम जाओ घूमने, ଠିକ ଅଛି। ତ ଯୋଉ ଅପରଚ୍ୟୁନିଟି ମିଳିଛି ନା ଲାଇଫରେ ପଢ଼ିବାର, ଷ୍ଟୁଡେଣ୍ଟ ଲାଇଫ ସବୁଠୁ ବହୁତ ଭଲ ଫେଜ୍ ଭାଇ। ଏଇ ଯୋଉ ଟାଇମଟା ପଳେଇବ, ଆଉ ଯଦି ଚାକିରିଟି ହବନି, ହେଁ ଟିଚିଂ ଲାଇନରେ ହେଲାନି, କୋଉ ଲାଇନରେ ହେଲାନି, ତାପରେ ଯୋଉ ଗାଳିଟା ପଡ଼ିବ ନା, ସେ ପୁରା ସାଂଘାତିକ। ତାପରେ ଲାଇଫରେ ସବୁବେଳେ ମୋଟିଭେସନ୍ ପଳଉଥିବ। କୁଆଡ଼ୁ କେତେ ମୋଟିଭେଟ୍ କରିବ? କୌଣସି ବି ଲୋକ ତମକୁ ମୋଟିଭେଟ୍ କରିପାରିବନି, ଯେତେବେଳେ ତମର ନିଜର ହିଁ ମୋଟିଭେସନ୍ ଆସୁନି ତ ଭିତରକୁ। ତମେ ଯଦି ନିଜେ ଜାଣିଛ କି ମୁଁ ଭଲସେ ସିଲାବସ୍ କଭର କରିଛି। ଅଧା ପିଲା ଦେଖିବ ସିଲାବସ୍ ହିଁ ଜାଣିନଥିବ, ସିଏ ଆହୁରି ଗୋଟେ ଟେନସନ୍। ସେ ପିଲାଙ୍କୁ ତ ମୁଁ କିଛି କହିବା ପାଇଁ ଚାହୁଁନି। ଯେଉଁମାନେ ଜାଣିନାହାନ୍ତି ସିଲାବସ୍ରେ କ'ଣ ଅଛି, ତାଙ୍କୁ ତ ମୁଁ କିଛି କହିପାରିବିନି, ନୋ ୱାର୍ଡସ୍ ଫର୍ ଦେମ୍। ଯେଉଁମାନେ ସିଲାବସ୍ ଜାଣିନାହାନ୍ତି, ଯେଉଁମାନେ ପାଠ ପଢ଼ୁନାହାନ୍ତି, କନସିଷ୍ଟେନ୍ସି ନାହିଁ, ପ୍ରାକ୍ଟିସ୍ ନାହିଁ, ତାହେଲେ ଫେଲ୍ ହେବ ନା ହେବନି? କିନ୍ତୁ ଆମକୁ ସେ କ୍ୟାଟେଗୋରୀରେ ହିଁ ରହିବାର ନାହିଁ। ଆମକୁ କେଉଁ କ୍ୟାଟେଗୋରୀରେ ରହିବାର ଅଛି? ଆମକୁ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ହେବାର ଅଛି। ଆମେ ଡେଲି ବିଏଡ଼୍ ଏକ୍ଜାମ୍ ପାଇଁକି ଟାଇମ୍ କାଢ଼ିବୁ, ଡେଲି ପ୍ରାକ୍ଟିସ୍ କରିବୁ, ଡେଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବୁ, ଏଇଟା କେଉଁ କ୍ୱେଶ୍ଚିନ୍ ଆସିଥିଲା, ଏଇଟା କେଉଁ ଲେସନ୍ରୁ ଆସିଥିଲା, ଆମର ପଢ଼ା ହେଇଛି କି ନାହିଁ, ମୁଁ ପଢ଼ିଛି କି ନାହିଁ, ମୁଁ କଭର କରିଛି କି ନାହିଁ। ଆଉ ଓଭର କନଫିଡେନ୍ସ ପିଲାମାନେ ଜମା ବି ହୁଏନି, କାରଣ ଲାଇଫ में कुछ भी हो सकता है। ଏକ୍ଜାମ ଦିନ ବି କିଛି ହେଇପାରିବ, OMR ସିଟ୍ର କିଛି ଭୁଲଭାଲ ହେଇପାରିବ, OMR ସ୍କାନିଂରେ ବି କିଛି ଭୁଲଭାଲ ହେଇପାରିବ। ତ ଲାଇଫରେ ସବୁବେଳେ ପିଲାମାନେ ଡାଉନ୍ ଟୁ ଅର୍ଥ ରୁହ, ଓଭର କନଫିଡେନ୍ସ ନାହିଁ। ସଦାବେଳେ ଠାକୁରଙ୍କୁ ଡାକ, ନିଜର ବାପା ମାଙ୍କର ଆଶୀର୍ବାଦ ନିଅ। ସବୁବେଳେ ଠାକୁରଙ୍କୁ ଡାକୁଥିବ, ଠାକୁର ମୋ ସହିତ ରହିବ, ମୁଁ ଯାହା ବି କର୍ମ କରୁଛି ମୋତେ ଟିକେ ଭଲ ମାର୍ଗ ଦେଖାଅ। ଏଇଟା ହେଲା ସତ କଥା। ଯେତେବେଳେ ଏଇସବୁ ଡାଉନ୍ ଟୁ ଅର୍ଥ ରହିବ, ମାନେ ବିଲିଭ୍ କରିବ କି ହଁ, ମୁଁ କରିପାରିବି ଆଣ୍ଡ ମୁଁ ଠିକ୍ କରୁଛି, ମୁଁ ଠିକ୍ ପାଥରେ ଅଛି, ମୁଁ କାହାର ଖରାପ କରୁନି, ତେବେ ହିଁ ତମେ ଗୋଟେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ହେଇପାରିବ। ଛୁଆମାନେ, ବୁଝିପାରିଲ କି ନାହିଁ? ତ ମୋ କାମ ହେଲା ତମକୁ କହିବା, ବଟ୍ ଫଲୋ କରିବା କାମ ହେଲା ତମର। ଆଣ୍ଡ ତମେ ଯଦି ଭାବୁଛ କି ମୁଁ ସବୁ ଜାଣିଛି, ସେ ଯେଉଁ ମୁଁ ନା, ସେଇଟା ହେଲା ପ୍ରୋବ୍ଲେମ୍। ଏବେ ବି ଇଭେନ୍ if ମୁଁ କହୁଛି, ଏବେ ବି ଆମେ ଶିଖୁଛୁ। ଶିଖିବାର ପିଲାମାନେ କୌଣସି ବି ବୟସ ନାହିଁ। ବୁଝିପାରିଲ କି ନାହିଁ? ଗୋଟେ ପିଲାଟି ଯଦି ସତରେ ପାଠ ପଢ଼ିବା ପାଇଁ ଚାହୁଁଛି, ତାର କୌଣସି ବୟସ ନାହିଁ। ଯେମିତିକି ବିଏଡ଼୍ ଏକ୍ଜାମ୍ର ବି ତମର କିଛି ଅପର ଏଜ୍ ଲିମିଟ୍ ନାହିଁ, ଉଠେଇଦେଲା। ଆଗରୁ ଥିଲା, ଏବେ ତ ଉଠେଇ ଦେଇଛି, 2025ରେ ଉଠେଇ ଦେଇଛି। ତ everyone can prepare for those exams, ହେଲା। ତ ଯେଉଁମାନେ ବି ଭାବୁଛ କି ନାହିଁ, ନିଜେ ଏକୁଟିଆ ମୁଁ ପଢ଼ିପାରୁନି, ନିଜେ ଗୋଟେ ପ୍ରପର ଗାଇଡାନ୍ସ ମୁଁ ପାଇପାରୁନି, ଗୋଟେ ପ୍ରପର ଗାଇଡାନ୍ସ ମୋତେ ଦରକାର, ତେବେ ହିଁ ଆମର ବ୍ୟାଚେସ୍ରେ ଏନରୋଲ୍ କର ପିଲାମାନେ। ମୁଁ ବାରମ୍ବାର କହୁଛି, ପଢ଼ିବା ପାଇଁ ନୁହଁ, ଗୋଟେ ପ୍ରପର ଗାଇଡାନ୍ସ ପାଇଁକି, ଗୋଟେ ପ୍ରପର ମେଣ୍ଟରସିପ୍ ପାଇଁକି, ଗୋଟେ ପ୍ରପର ପାଥୱେ ପାଇଁକି ହିଁ ପିଲାମାନେ ଆମେ ତମର ବ୍ୟାଚେସ୍ ତମେ ଜଏନ୍ କର। ସେଥିପାଇଁ ହିଁ ଆମର ଦ୍ରୋଣ 8.0 ବ୍ୟାଚ୍ ଆସିଛି। ଯଦି ଏନରୋଲ୍ କରିବା ପାଇଁ ଚାହୁଁଛ, ଏବେ ହିଁ ଏନରୋଲ୍ କରିପାରିବ, କୋଡ୍ ୟୁଜ୍ କରିପାରିବ Y884। ଯେଉଁମାନେ ଜାଣି ହିଁ ନାହାନ୍ତି କେମିତି ବ୍ୟାଚେସ୍ରେ ଏନରୋଲ୍ କରିବାର ଅଛି, କିଛି କରିବା ଦରକାର ନାହିଁ ପିଲାମାନେ। ଆଡ୍ଡା 24/7ର ବାସ୍ ଖାଲି ପ୍ଲେ ଷ୍ଟୋରକୁ ଯାଇକି ଆପ୍ ଡାଉନଲୋଡ୍ କରିବ, ଅଲ୍ କୋର୍ସେସ୍ ସିଲେକ୍ଟ କରିବ, ଷ୍ଟେଟ୍ ଏକ୍ଜାମ୍ରେ ସିଲେକ୍ଟ କରିବ, ଓଡ଼ିଶା ସିଲେକ୍ଟ କରିବ, ଓଡ଼ିଶା ବିଏଡ଼୍ ଏକ୍ଜାମ୍କୁ ଯିବ। ଏଇଠି ତମର ରହିଛି ଦେଖ। ଆଚ୍ଛା, ଷ୍ଟୋରରେ ପିଲାମାନେ ଦ୍ରୋଣ 9.0 ବି ବ୍ୟାଚ୍ ଆସିଗଲାଣି। ତ ଯଦି ଦ୍ରୋଣ 8.0ର ଏନରୋଲ୍ କରିବାର ନାହିଁ, 9.0ରେ ବି ଏନରୋଲ୍ କରିପାରିବ, ଯେଉଁଟାକି 28 ଫେବୃଆରୀ ଷ୍ଟାର୍ଟ ହେଉଛି। ଏଠି ମୋର୍ ଅଫର୍ସରେ କ୍ଲିକ୍ କରିବ, ଏଠି କୋଡ୍ ୟୁଜ୍ କରିପାରିବ ମୋର Y884, apply କରିବ। ତ ଏଇଟା ହେଲା ଦ୍ରୋଣ 9.0 ବ୍ୟାଚ୍, 1949 ଆସୁଛି। କଏନ୍ସରେ ସିଲେକ୍ଟ କରିବ, ଆହୁରି ବି ଏଥିରେ ଡିସକାଉଣ୍ଟ ହେଇଯିବ। ଆଚ୍ଛା, ନେକ୍ସଟ ହେଲା କେଉଁମାନେ ବ୍ୟାଚେସ୍ରେ ଏନରୋଲ୍ କରିବେ? ଯେଉଁମାନେ ଭାବୁଛ କି ମୁଁ ନିଜେ ଏକା ପଢ଼ିପାରିବିନି, କନଫିଡେନ୍ସ ପାଉନି, ମୋତେ ଗୋଟେ ଗାଇଡାନ୍ସ ଦରକାର, ମୋତେ ଗୋଟେ ମେଣ୍ଟରସିପ୍ ଦରକାର, ମୋତେ ପ୍ରପର ଗୋଟେ ପାଥ୍ ଦରକାର ଯେଉଁଥିରେ କି ମୁଁ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବି, ସେଇମାନେ ହିଁ ବ୍ୟାଚେସ୍ରେ ଏନରୋଲ୍ କର। ଟୋଟାଲ ଫୋର୍ସଫୁଲ୍ ନାହିଁ, ମ୍ୟାଣ୍ଡେଟୋରୀ ନାହିଁ, ତୁମ ଇଚ୍ଛା। ଯଦି ନିଜ ପାଖରେ ସେତିକି ମାନେ କ'ଣ କନଫିଡେନ୍ସ ଅଛି କି ହଁ, ମୁଁ ପଢ଼ିକି ନିଜେ କରିଦେବି, ଠିକ୍ ଅଛି, କିଛି ବି ଦରକାର ନାହିଁ, ଖାଲି ଆମର ୟୁଟ୍ୟୁବ୍ କ୍ଲାସେସ୍ ଦେଖ, ତେବେ ବି ବହୁତ ସାହାଯ୍ୟ ହେବ। ବଟ୍ ଯେଉଁମାନେ ଭାବୁଛ କି ନାହିଁ, ହେଉନି, ମୋତେ ଆଉ ଟିକେ ବେଶୀ ଦରକାର, ତେବେ ବ୍ୟାଚେସ୍ରେ ତୁମେ ଏନରୋଲ୍ କରିପାରିବ। ଓକେ, କିଛି ବି ଡାଉଟ୍ ଅଛି ଟିଚିଂ ଏକ୍ଜାମ୍ ରିଲେଟେଡ୍, କମେଣ୍ଟରେ ପିଲାମାନେ କମେଣ୍ଟ କରିପାରିବ। କ୍ୱେରିଜ୍ ଅଛି ତୁମର, ନିହାତି କମେଣ୍ଟ କରିପାରିବ। And thank you very much. ଯେଉଁମାନେ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.